ବ୍ରଜେନ୍ଦ୍ର, ପଦ୍ମାବତୀର ଚାରିପାଖରେ ଥିବା ସୁରକ୍ଷା ବଳୟକୁ ପ୍ରଥମେ ଦୁର୍ବଳ କରିଦିଅ। ଆଉ ସେଇ ସୁରକ୍ଷା ବଳୟ ହେଉଛନ୍ତି ରାଜଗୁରୁ। ଯେତେ ଦିନ ପର୍ଯ୍ୟନ୍ତ ରାଜଗୁରୁ ପଦ୍ମାବତୀ ପାଖରେ ଥିବେ, ସେତେ ଦିନ ପର୍ଯ୍ୟନ୍ତ ଢାଲ ଭଳି ତାକୁ ସୁରକ୍ଷା ଦେଉଥିବେ। ପଦ୍ମାବତୀକୁ ଅସହାୟ କରିବାକୁ ହେଲେ ରାଜଗୁରୁଙ୍କୁ ରାସ୍ତାରୁ ହଟେଇବାକୁ ପଡ଼ିବ।
ଆପଣ ତାହେଲେ ଚିହ୍ନିଦେଲେ ମୋତେ?
ତମେ ଯେତେ ଅଭିନୟ କଲେ ବି ମୋ ଆଖି ଆଗରେ ଧରା ପଡ଼ିଯିବ। କୁହ, ତମେ ଶ୍ରୀକ୍ଷେତ୍ରରେ ରହିଛ କ'ଣ ପାଇଁ?
ପରାଜୟର କଳଙ୍କ ନେଇ ମୁଁ କାଞ୍ଚି ଫେରିବାକୁ ଚାହେଁ। ଆଉ ଏ ପର୍ଯ୍ୟନ୍ତ ମୁଁ ଯେତେ ସବୁ ଯୋଜନା କଲି, ସବୁ ବିଫଳ ହେଇଗଲା। ଏଥର କିନ୍ତୁ ମୁଁ ହାରିବାକୁ ଚାହେଁନି। ମୋର ଶେଷ ଲକ୍ଷ୍ୟ ହେଉଛି ସେ ପଦ୍ମାବତୀକୁ ହତ୍ୟା କରିବା।
ବ୍ରଜେନ୍ଦ୍ର, ତମେ କ'ଣ ପାଗଳ ହେଇଗଲଣି?
ଆପଣ ବୋଧେ ଦେଖିପାରିଲେନି ମୁଁ ପାଗଳ ହେବାର ଅଭିନୟ କେତେ ସୁନ୍ଦର ଭାବରେ କରିପାରୁଛି। ପୁରୁଷୋତ୍ତମ ଦେବର ସୈନ୍ୟମାନେ ମୋତେ ସନ୍ଦେହ କରିବାର ସୁଯୋଗ ମଧ୍ୟ ପାଇଲେ। ଆକାଶରେ ଦେଖାଯାଉଥିବା ତାରାଟି କେମିତି ବିଶାଳ ମେଘଖଣ୍ଡ ଭିତରେ ନିଶ୍ଚିହ୍ନ ହେଇଯିବ, ତାହା ବି ଆପଣ ଦେଖିବେ।
ସେଇଥିପାଇଁ ତମର କୌଣସି ଯୋଜନା ଆଜି ଯାଏଁ ସଫଳ ହେଇପାରିନାହିଁ। ଶତ୍ରୁ ସହିତ ବୁଦ୍ଧିରେ ଖେଳିବାକୁ ହୁଏ, ବଳ ପ୍ରୟୋଗ କରିକି ନୁହେଁ। ପଦ୍ମାବତୀକୁ ମାରିଦେଲେ ତମର ଲାଭ କ'ଣ ହବ?
ଏ ପର୍ଯ୍ୟନ୍ତ ଯେତେ ଘଟଣା ଘଟି ଚାଲିଛି, ତା କେନ୍ଦ୍ରରେ ଅଛି ପଦ୍ମାବତୀ। ମୁଁ ଭାବିଥିଲି ଦ୍ୱିତୀୟ ଥର ଯୁଦ୍ଧରେ ପରାଜୟ ହୋଇ କାଞ୍ଚି ରାଜା ପ୍ରତିଶୋଧ ପରାୟଣ ହୋଇ କଳିଙ୍ଗ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବେ। ହେଲେ ସେ ପଦ୍ମାବତୀ ପାଇଁ ଗଜପତିଙ୍କ ସାମ୍ନାରେ ନିଜ ସମ୍ମାନକୁ ବଳି ଦେଇ ମୁଣ୍ଡ ନୁହେଁ ଛିଡ଼ା ହେଲେ। ଆଉ ପଦ୍ମାବତୀ ମଧ୍ୟ ସାଲୁଅଙ୍କ ସହିତ ଯିବା ପାଇଁ ମନା କରିଦେଲା। ତେଣୁ ଗୋଟାଏ ମାତ୍ର ଉପାୟ, ସେ ହେଉଛି ପଦ୍ମାବତୀର ମୃତ୍ୟୁ। ଯଦି ପୁରୁଷୋତ୍ତମ ଦେବଙ୍କର ସୁରକ୍ଷା ବଳରେ ସେ ପଦ୍ମାବତୀର ମୃତ୍ୟୁ ହୁଏ, ତା ପାଇଁ ଦାୟୀ ରହିବ ସେ ଗଜପତି ନିଜେ। ଆଉ ସେ କାରଣ ପାଇଁ କାଞ୍ଚି ରାଜା ଦିନେ ନିଶ୍ଚୟ କଳିଙ୍ଗ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବେ।
ବ୍ରଜେନ୍ଦ୍ର, ତମେ ଯଦି ପଦ୍ମାବତୀକୁ ଜଣେ ସାଧାରଣ ରାଜକୁମାରୀ ବୋଲି ଭାବୁଛ, ତାହେଲେ ତମେ ଭୁଲ ଭାବିଛ। ସେ କାଞ୍ଚିର ରାଜକୁମାରୀ ପଦ୍ମାବତୀ ନିଜେ ଜଣେ ଯୋଦ୍ଧା। ତାଙ୍କ ସହିତ ସମ୍ମୁଖ ସମରରେ ତମେ ପରାସ୍ତ ହବ। ତାର ପ୍ରଥମ ପ୍ରମାଣ ଗତଥର ପାଇସାରିଛ। ତୁମ ଭାଗ୍ୟ ଭଲ, ଗତଥର କଳିଙ୍ଗରୁ ଚାଲି ଯାଇଥିଲ, କିନ୍ତୁ ଏଥର କଳିଙ୍ଗର ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଅଛି, ଯଦି ତମେ ଧରା ପଡ଼ିଯାଅ ସେଇଦିନ ହେବ ତୁମର ସମାପ୍ତି। ନା ତମେ କାଞ୍ଚି ରାଜାଙ୍କର ବିଶ୍ୱସ୍ତ ହବ, ନା ଇଏ ପୁରୁଷୋତ୍ତମ ତୁମକୁ କ୍ଷମା ଦେବ।
ଆପଣ କାହିଁକି ଭାବୁଛନ୍ତି, କାହିଁକି ଭାବୁଛନ୍ତି କି ମୁଁ ପଦ୍ମାବତୀର ଜଣେ ସମକକ୍ଷ ଯୋଦ୍ଧା ନୁହଁ?
ମୁଁ ଭାବିବାକୁ ବାଧ୍ୟ ହଉଛି। ତମେ ଭୁଲି ଯାଉଛ ବ୍ରଜେନ୍ଦ୍ର, ପ୍ରଥମ ଥର କାଞ୍ଚିରେ ପୁରୁଷୋତ୍ତମ ହାରିବା ପଛରେ ସେଇ ପଦ୍ମାବତୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଯଦି ଦ୍ୱିତୀୟ ଥର ଯୁଦ୍ଧରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ପୁରୁଷୋତ୍ତମଙ୍କ ପାଇଁ ଲଢ଼ି ନଥାନ୍ତେ, ତାହେଲେ ସେଇଦିନ କଳିଙ୍ଗର ବିଜୟ ଆଶା ଧୂଳିସାତ ହେଇଯାଇଥାନ୍ତା।
ତାହେଲେ ଆପଣ କ'ଣ କହିବାକୁ ଚାହାନ୍ତି?
ବ୍ରଜେନ୍ଦ୍ର, ପଦ୍ମାବତୀର ଚାରିପାଖରେ ଥିବା ସୁରକ୍ଷା ବଳୟକୁ ପ୍ରଥମେ ଦୁର୍ବଳ କରିଦିଅ, ତାହେଲେ ପଦ୍ମାବତୀ ପାଖରେ ପହଞ୍ଚିବା ସହଜ ହେଇଯିବ। ଆଉ ସେଇ ସୁରକ୍ଷା ବଳୟ ହେଉଛନ୍ତି ରାଜଗୁରୁ। ଯେତେ ଦିନ ପର୍ଯ୍ୟନ୍ତ ରାଜଗୁରୁ ପଦ୍ମାବତୀ ପାଖରେ ଥିବେ, ସେତେ ଦିନ ପର୍ଯ୍ୟନ୍ତ ଢାଲ ଭଳି ତାକୁ ସୁରକ୍ଷା ଦେଉଥିବେ। ପୁରୁଷୋତ୍ତମ ବି ରାଜଗୁରୁଙ୍କର କୌଣସି କଥାକୁ ଅମାନ୍ୟ କରିବେନି। ତମେ ଚାହିଁଲେ ବି ପଦ୍ମାବତୀର ତମେ କିଛି କ୍ଷତି କରିପାରିବନି। ପଦ୍ମାବତୀକୁ ଅସହାୟ କରିବାକୁ ହେଲେ ରାଜଗୁରୁଙ୍କୁ ରାସ୍ତାରୁ ହଟେଇବାକୁ ପଡ଼ିବ।